କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କୁହନ୍ତି ଗୋଟେ ମା ନିଜେ ଭୋକିଲା ରହି ନିଜ ପିଲାଙ୍କୁ ପାଳିଥାଏ, କିନ୍ତୁ ଏଠି ଦେବକୀର ଦୁଇଟି ପିଲା ମିଶି ନିଜ ମାର ଖର୍ଚ୍ଚ ଉଠେଇ ପାରୁନଥିଲେ, ଅଥବା ଏମିତି କୁହନ୍ତୁ ସେମାନେ ଏସବୁ କରିବାକୁ ଚାହୁଁନଥିଲେ।
ମାଉସୀ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଦେବକୀ।
ଆପଣ ଏଠାରେ କ'ଣ କରୁଛନ୍ତି? ଆପଣଙ୍କୁ ଜଣା ନାହିଁ ଯେ ଏଠି ମହାମାରୀ ବ୍ୟାପିଛି ବୋଲି?
ଦିଲ୍ଲୀ ଯାଉଛି ରେ ମା। ମୋ ପୁଅ ମତେ ଧକ୍କା ମାରିକି ଘରୁ ବାହାର କରିଦେଇଛି। ସେ ମତେ କହିଲା, ଭିକ ମାଗିକି ଖାଇବୁ, ଭିକ ମାଗିକି ଚଳିବୁ, ଭିକ ମାଗିକି ଚାଲିଯିବୁ।
ଆରେ ମା, ଫୋନ ବାଜୁଛି ତମର, ଦେଖ ତ କିଏ ଫୋନ କରିଛି।
ହଁ ହଁ, ହ୍ୟାଲୋ।
ମା, କେମିତି ଅଛ?
ଆରେ ପଙ୍କଜ ବାବା, ମୁଁ ବହୁତ ଭଲରେ ଅଛି। ତୁ କେମିତି ଅଛୁ?
ଦେହ ଭଲ ନାହିଁ ମା।
କାଇଁ, କଣ ହେଇଛି ତୋର?
ମାସେ ହେଲାଣି ଜ୍ୱର ହେଇଛି, ଭଲ ହଉନି।
ତୁ ଭଲ ଡାକ୍ତରଙ୍କୁ ଦେଖେଇଛୁ ନା ନାହିଁ?
ହଁ ମା, ଦେଖେଇଛି, ଭଲ ହଉନି ଜମା।
ତାହେଲେ ତୁ କିଛି ଦିନ ପାଇଁ ଦିଲ୍ଲୀ କଣ ପାଇଁ ଚାଲି ଆସୁନୁ? ଆରେ ସେ ଯୋଉ ଡକ୍ଟର ଶର୍ମା ଅଛନ୍ତି ନା, ଛୋଟବେଳେ ତୋ ଦେହ ଯେତେବେଳେ ଖରାପ ହଉଥିଲା ତାଙ୍କ ପାଖକୁ ନେଇ ଯାଉଥିଲି।
ହଁ,
ତାଙ୍କ ଔଷଧ ଖାଇ ତୁ ଏକଦମ ଭଲ ହେଇଯାଉଥିଲୁ।
ଆରେ ମା, ତମେ ମୁମ୍ବାଇ ଆସିଯାଅ ନା, ତମେ ଆସିଲେ ମୁଁ ଆପେ ଆପେ ଠିକ ହେଇଯିବି।
ଆଚ୍ଛା ହଉ ପୁଅ, ମୁଁ ନାଗେଶକୁ କହିବି, ସିଏ ମୋର ମୁମ୍ବାଇର ଟିକେଟ କରିଦବ। ଆଚ୍ଛା ଶୁଣ, ବୋଉକୁ ମୋର ଆଶୀର୍ବାଦ ଦେଇଦବୁ ଆଉ କହିବୁ ବେଶୀ ଚିନ୍ତା କରିବନି। ମୁଁ ପହଞ୍ଚି ଗଲେ ନା ତୋ ଦେହ। ହ୍ୟାଲୋ।
କଣ ହେଇଛି ମା?
ସେ ବାବାରେ, ପଙ୍କଜର ଫୋନ ଆସିଥିଲା, ତୋ ଦେହ ଭଲ ନାହିଁ, ତୁ ଟିକେ ମୁମ୍ବାଇ ଯିବାର ଟିକେଟ କରିଦବୁ।
କରିତ ଦେବି, ହେଲେ ପଇସା କିଏ ଦବ? ତମେ ଭାଇଙ୍କ କାମରେ ଯାଉଛ ତ ମୁମ୍ବାଇ, ତ ତାଙ୍କୁ କୁହ ନା ଟିକେଟ କରିକି ଦେଇଦେବେ।
ବାବା, ମୁଁ ପଇସା ଦବା କଥା କେତେବେଳେ କହିଲି? ପଇସା ତୁ ମୋଠୁ ନେଇଯିବୁ, ତୁ ଖାଲି ଟିକେଟ।
ଆରେ ମା, ମୋ ପାଖରେ ଟାଇମ ନାହିଁ ଷ୍ଟେସନରେ ଛିଡା ହେଇକି ଟିକେଟ କରିବାର, ଆଉ ଟଙ୍କା। ଆଚ୍ଛା ଠିକ ଅଛି, ଦେଖୁଛି କଣ କରିପାରିବି।
ପାପା, ତମେ ସବୁବେଳେ ଜେଜେମା ସହିତ ରାଗିକି କାହିଁକି କଥା ହଉଛ?
ଏ, ତୁ ମତେ ଶିଖାନି ମୁଁ କଣ କରୁଛି। ଚୁପଚାପ ଯାଇକି ପଢେ ବସିକି। ଏ, ବୁଝଉନୁ କଣ ପାଇଁ ୟାକୁ? ଏଇ ନିଅ ମା, ତମ ଟ୍ରେନ ଟିକେଟ ଆଉ ବିପି ଆଉ ସୁଗାର ମେଡିସିନ।
ଆଚ୍ଛା ବାବା, କେତେ ପଇସା ହେଲା?
ଏବେ ଛୋଟ ଛୋଟ ଖର୍ଚ୍ଚରେ ହିସାବ ମାଗନି ମତେ।
ମୁଁ ହିସାବ କେତେବେଳେ ମାଗିଲି ତତେ? ମୁଁ ପଚାରୁଛି ପଇସା କମ ହେଲାନି ତ?
ମା, ମୁଁ କଣ ତମକୁ ଜାଣିନି? ତମେ ଯେତିକି ନିରୀହ ଦେଖାଯାଉଛ ନା ସେମିତି ନୁହଁ। ବାପା ମରିବା ପରେ ଯୋଉ 1.5 ଲକ୍ଷ ଟଙ୍କା, ସେଇ ସବୁ ଟଙ୍କା ନିଜ ପାଖରେ ରଖିଦେଲ, ଆଉ ସେ ସବୁ ପଇସାକୁ ନେଇକି ମୋ ଭାଇକୁ ଦେବାକୁ ଯାଉଛ। ମୁଁ କଣ ଜାଣିପାରୁନି?
ସେ କଥା ନୁହେଁ ରେ ବାବା।
ଦେଖାଅ ତ କେତେ ଟଙ୍କା ନେଇକି ଯାଉଛ।
ଆରେ ତୋ ଭାଇର ଦେହ ଜମା ଠିକ ନାହିଁ।
ଆରେ ମା, ପାଗଳ ହେଇଯାଇଛ ନା କଣ? ଯିଏ ବର୍ଷକୁ ଥରେ କି ଦିଥର ଆସିକି ତା ମୁହଁ ଦେଖାଉଛି, ତା ଚିନ୍ତା ତମକୁ ହଉଛି, ଆଉ ଏଠି ଆମେ ଦିନ ରାତି ତମ ସେବା କରୁଛୁ, ସବୁ କଣ ଫ୍ରି?
ଏତେ ଟଙ୍କା ନେଇକି ଯିବା କଣ ଦରକାର?
ମାନେ ମୁଁ ପଙ୍କଜ ଉପରେ ବୋଝ ହବାକୁ ଚାହୁଁନି।
ତ ଟିକେ ବୋଝ ଆମର ବି କମ କରିଦିଅ ନା।
ନାଗେଶ, ନାଗେଶ ବାବା ଶୁଣ।
ଚାଲ, ତମର ଟ୍ରେନ ଟାଇମ ହେଇଗଲାଣି, ନହେଲେ ଟ୍ରେନ ପଳେଇବ।
ମୁନା ଆସିଗଲେ ତାପରେ ମୁଁ ଯିବି।
ମୁନା ଆସିବାରେ ଡେରି ହବ, ଚାଲ ତମେ। ଆଉ ତମ ମୋବାଇଲ ନେଇକି ଯାଅ।
ହଁ ହଁ।
ହ୍ୟାଲୋ, ଆରେ ତୁ ପାଗଳ ହେଇଗଲୁ ନା କଣ? ସେ ପାର୍ଲର ବାଲି ନା, ସେ ମୋ ଫେସ୍ ପୁରା ଖରାପ କରିଦେଇଥିଲା। ହଁ ହଁ, ମୁଁ ତୋତେ ମୋ ନୂଆ ଆଡ୍ରେସ୍ ଦେବି, ସେଇଠିକି ଚାଲିଯିବୁ। ହଁ, ତୋର ବି ମେକଅପ୍ କରେଇଦେବି, ବଢିଆ ପୁରା ବ୍ରାଇଡାଲ ମେକଅପ୍। ହଁ। ଆରେ ମା, କଣ ଏତେ ପଛରେ ରହିଯାଇଛ?
ଆରେ ମା, ବ୍ୟାଗଟା ପଡିଗଲା।
ଜଲ୍ଦି ଉଠାଅ ତାକୁ। ଆଉ କଣ କିଏ ଆସିବ ତାକୁ ଉଠେଇବାକୁ? ଅଟୋ, ଅଟୋ, ଆରେ ଅଟୋ, ହେଇ ଦେଖ। ଆରେ ଜଲ୍ଦି ଆସନ୍ତୁ।
ହଁ ହଁ।
ଅଟୋ, ଅଟୋ, ଗୋଟେ ମିନିଟ ରହ ନା, କଥା ହଉଛି। ଆସନ୍ତୁ। ହଁ ହଁ, ମୁଁ ତୋ ସହିତ କଥା ହଉଛି, ମଝିରେ ଟିକେ ରହିଗଲି। ହଁ କହ, କଣ କହୁଥିଲୁ? ଆଚ୍ଛା, ମୁଁ ଯାଇନଥିଲି। କଣ କହୁଛୁ ତୁ? ଆଚ୍ଛା, ମହିଳା ସଂଗଠନକୁ। ହଁ ହଁ, ବହୁତ ବଢିଆ ତ, ତୁ ତ ପୁରା। ଆରେ ମା, ଜଲ୍ଦି ଆସନ୍ତୁ ନା, ଆପଣ ବିନା। ଚାଲ ଭାଇ, ଗୋରେଗାଁव।
ପଙ୍କଜ।
ଆରେ ମା।
ପଙ୍କଜ ବାବା। ନାଇଁ ନାଇଁ, ଶୋଇଥା ଶୋଇଥା। ତୁ ଜମା ଚିନ୍ତା କରନା, ମୁଁ ଆସିଯାଇଛି ନା, ତୋର ବହୁତ ସେବା କରିବି।
ହଁ ମା, ତା ତ ମୁଁ ଜାଣିଛି।
ଯଦି ସେବାରେ ସେ ଠିକ ହେଇଯାଇଥାନ୍ତେ ନା, ସେ କାମ ତ ମୁଁ କରିଦେଇଥାନ୍ତି। କିନ୍ତୁ ଡକ୍ଟର କହିଛନ୍ତି ତାଙ୍କର ଔଷଧ ଦରକାର, ସେବାର ନୁହେଁ।
ତୁ ଯା, ଯାଇକି ଔଷଧ ନେଇ ଆ।
ମା, ଇଏ 4 ମାସ ହେଲାଣି ଏମିତି ବିଛଣାରେ ପଡ଼ିଛନ୍ତି, କାମ ଧନ୍ଦା କିଛି ବି ନାହିଁ। ତାଙ୍କ ଔଷଧରେ ତ ସବୁ ପଇସା ଖର୍ଚ୍ଚ ହେଇସାରିଛି। ଯେତେ ପଇସା ଆମେ ସଞ୍ଚୟ କରି ରଖିଥିଲୁ, ଇଏ ନା ସେ ସବୁକୁ ସେୟାର ମାର୍କେଟରେ ବୁଡେଇ ଦେଲେ। ଆପଣ କହୁଛନ୍ତି ଔଷଧ ନେଇଆ।
ତୁ ଜମା ଚିନ୍ତା କରନା, ସବୁ ଠିକ ହେଇଯିବ। ନେ, ଯା, ଯାଇକି ଔଷଧ ନେଇ ଆସେ, ଯା।
ଠିକ ଅଛି। ଏଇ ନିଅନ୍ତୁ, ମୁଁ ଔଷଧ ନେଇ ଆସିଛି।
ଏତେ ଗୁଡ଼ାଏ?
କେବେଠୁ ଦେହ ଅସୁସ୍ଥ ଅଛି ଜାଣିନାହାନ୍ତି?
ହଉ ଦେ ଦେ, ନେ ବାବା।
ହଁ, କଣ ହେଲା?
ଯେବେଠୁ ତମ ମା ଆସିଛନ୍ତି ନା, ଶୋଇବା, ଉଠିବା, ବସିବା ସବୁ ବନ୍ଦ ହେଇଯାଇଛି। ଆରେ ପ୍ରାଇଭେସି ବୋଲି କିଛି ଜିନିଷ ଅଛି ନା ନାହିଁ ଜୀବନରେ?
ଦୀପା, ମା ଆସିଛି ବୋଲି କମ ସେ କମ ଏତେ ଦିନ ହେଲା ଆମର ଖର୍ଚ୍ଚ ତ ଉଠୁଛି। ନହେଲେ ଯେବେଠୁ ମୋର ଦେହ ଖରାପ ଅଛି, କାମ ଧନ୍ଦା ସବୁ ବନ୍ଦ ଅଛି, ତମେ ତ ଜାଣିଛ ନା।
ତାହେଲେ ମଦ ପିଇବାଟା କାହିଁକି ଛାଡି ଦଉନ? ଏ ସବୁର ମୂଳ କାରଣ ହଉଛି ତମର ଏଇ ମଦ ପିଇବା।
ଆଚ୍ଛା, ତମକୁ ମଦ ପିଇବା ଦେଖାଯାଉଛି, ଆଉ ତମର ଏ ସାଜସଜ୍ଜା ତମକୁ ଦେଖାଯାଉନି? ପ୍ରତି ମାସରେ ନୂଆ ଶାଢୀ କିଣୁଛ, ବ୍ୟୁଟି ପାର୍ଲର ଯାଉଛ, ଖର୍ଚ୍ଚ କରୁଛ, ଜଣା ନାହିଁ କି କି ମେକଅପ୍ ନଉଛ, ଏତେ ଫାଲତୁ ଖର୍ଚ୍ଚ କରୁଛ।
ହେଇଗଲା ସବୁ, ଚୁପ୍ ହେଇଯାଅ ଏବେ। ମୋ ଖର୍ଚ୍ଚ ଉପରେ ସିଆଇଡି ନ କରିକି ଯଦି ତମ ନିଜ କାମ ଉପରେ ଧ୍ୟାନ ଦବ, ତାହେଲେ ଘରକୁ ପଇସା ଆସିବ। ଆଉ ତମ ମାଙ୍କୁ ନା ଯେତେ ଜଲ୍ଦି ହବ ଏଠୁ ବିଦା କର।
ନହେଲେ କହିଦଉଛି ତମକୁ ଯେ କିଛି ଦିନ ଭିତରେ ଯଦି ତାଙ୍କର ମୋର ଝଗଡ଼ା ହେଲା ନା।
ଏ ପଙ୍କଜ, ଯିବା କି?
ମା, ମୁଁ ଡକ୍ଟର ପାଖକୁ ଯାଇଥିଲି ଆଉ ଡକ୍ଟର କହିଲେ କି ଜ୍ୱର ତ ଛାଡ଼ି ଯାଇଛି, କିନ୍ତୁ 5000 ଟଙ୍କାର ମେଡିସିନ ଲାଗିବ। ଯଦି ନ ଖାଇବ ତାହେଲେ ପୁଣି ଦେହ ଖରାପ ହେଇପାରେ। ତମ ପାଖରେ ଅଛି କି ଟଙ୍କା?
ଆରେ ଶୁଣୁଛ, ଘରର ସଉଦା ଆଉ ପରିବା ବି ସବୁ ସରିଗଲାଣି, ଏବେ କଣ କରିବା?
ମା, ଆଉ କିଛି ପଇସା ଦେଇଥିବ।
ପଙ୍କଜ ବାବା।
ଆରେ ମା,
ଏସବୁ କଣ ହୋଇଛି ପଙ୍କଜ?
ମା, ଆଜି ବହୁତ ଦିନ ପରେ ଟିକେ ପିଉଛି ମା।
ଆଚ୍ଛା, ଏବେ ମୁଁ ବୁଝିପାରୁଛି ତମର ପରିସ୍ଥିତି ହବାର କାରଣ କଣ। ଆଉ ଏ କମ୍ବଳ ତଳେ କଣ ଲୁଚିଲୁ ତୁ?
କିଛି ବି ତ ନୁହେଁ।
କିଛି ନାହିଁ? ଏବେ ରାସନ କିଣିବାକୁ ପଇସା ନଥିଲା, ଆଉ ଏ ନୂଆ ଶାଢୀ କିଣିବା କଣ ଦରକାର ଥିଲା?
ଆରେ ମା, ଇଏ କେମିତି କଥା? ଆପଣଙ୍କ ପୁଅ ମଦ ପିଉଛନ୍ତି, ତାଙ୍କୁ କିଛି କହୁନାହାନ୍ତି, ଆଉ ମୋ ଶାଢୀଟା ଆପଣଙ୍କୁ ଦେଖାଯାଉଛି?
ବୋହୂ, ମୁଁ ଏକଥା କହୁଥିଲି ଯେ ଯେବେ ପଇସା ଆସିବ ସେତେବେଳେ ନୂଆ ଶାଢୀ କିଣି ଦେଇଥାନ୍ତୁ।
ମୋ ଶାଢୀ ଆପଣଙ୍କୁ ଦେଖାଯାଉଛି, ଆଉ ଆପଣ ଏ ବୟସରେ 3 ଥର ବସି ବସି ଖାଉଛନ୍ତି, ସେ ଖର୍ଚ୍ଚ ଆପଣଙ୍କୁ ଦେଖାଯାଉନି?
ମା, ମୋର ବିପି ଆଉ ସୁଗାରର ବେମାରୀ ଅଛି। ଏସବୁ ଔଷଧ ଖାଇବା ପୂର୍ବରୁ 3 ଥର ଖାଇବା ନିହାତି ଜରୁରୀ।
ତାହେଲେ ଖାଇବାରେ କଣ ଖର୍ଚ୍ଚ ହୁଏନି ମା?
ଦୀପା, ଛାଡ଼ ନା ସେସବୁ।
ଆରେ କେମିତି ଛାଡ଼ିଦେବି? ତମେ ବିନା ଯେବେଠୁ ଆମର ବାହାଘର ହେଇଛି ସେବେଠୁ ତ ମା ଆମ ପଛରେ ପଡି ଯାଇଛନ୍ତି। ଯେବେ ଦେଖ ସବୁବେଳେ କିଛି ନା କିଛି ସେ ମତେ କହୁଛନ୍ତି। ଆରେ ଭଲ ହେଲା ମୁଁ ଦିଲ୍ଲୀରୁ ଏଠିକି ଚାଲି ଆସିଲି ତମ ସହିତ, ନହେଲେ ତ ମା ମତେ ବଞ୍ଚିବାକୁ ଦେଇନଥାନ୍ତେ, ସତ କହୁଛି।
ପଙ୍କଜ, ତୁ ଶୁଣୁଛୁ ନା କଣ କହୁଛି ସିଏ? ଆରେ ବୁଝଉନୁ କାହିଁକି ତାକୁ?
କଣ ବୁଝେଇବି ତାକୁ? ଆଁ, ତମେ ଦିଲ୍ଲୀରେ ନାଗେଶ ଆଉ ତା ସ୍ତ୍ରୀ ସହିତ ଏମିତି କରୁଥିବ ନା? ଆରେ ମା, ତମେ ପାଗଳି ହେଇଗଲଣି।
ଆଚ୍ଛା, ଏବେ ମୁଁ ପାଗଳ ହେଇଗଲିଣି?
ଆରେ ମା, ମା ଦେଖ।
ନାଇଁ, ଛାଡ଼ ମତେ।
ଦେଖ, ରାତି ବହୁତ ହେଇଗଲାଣି, ତମେ ଯାଅ ଶୋଇଯାଅ, ଚାଲ।
ମୁଁ ପାଗଳି ହେଇଗଲିଣି।
ଆରେ ହଉ ମା, ହଉ, ମୁହଁରୁ ବାହାରିଗଲା ମୋର, ଚାଲ।
ଶାଢୀ ଉପରେ ନଜର ପକଉଛନ୍ତି ଦେଖ, ଶାଢୀ କେତେ କଷ୍ଟରେ ମିଳିଛି ମତେ ସେଲରେ, କହୁଛନ୍ତି ଶାଢୀରେ ଖର୍ଚ୍ଚ କରୁଛି। ଏମିତି କଣ କୁହାଯାଏ? ଦେଖ ଶୁଣ, ମୁଁ ତମକୁ କହିଦଉଛି, ଏବେ ଇଏ ନା ଏ ଘରେ ଦିନଟି ଆଉ ରହିବା ଠିକ ହବନି। ମୋ କଥା ତମକୁ ଶୁଣା ଯାଉଛି ନା ନାଇଁ?
ଆରେ ମା, ବାପାଙ୍କ ମରିବା ପରେ ନା ତମେ ନା ପୁରା ପାଗଳ ହେଇଯାଇଛ। ଯୋଉ ପୁଅ ପଛରେ ଏତେ ଟଙ୍କା ଖର୍ଚ୍ଚ କରିଛ ନା, ତା ପାଖରେ ରୁହ। ଆମ ପାଖକୁ ଏଠିକି ଆସିବା କିଛି ବି ଦରକାର ନାହିଁ।
ସେକ୍ଟରର ଏକ୍ସପର୍ଟ ଆଉ ଅନ୍ୟ ଦେଶର ଅନୁଭବୀଙ୍କୁ ଧ୍ୟାନରେ ରଖି ଦେଶ ଆଜି ଏକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ଯାଉଛି। ଆଜି ରାତି 12ଟା ପରେ ସମ୍ପୂର୍ଣ୍ଣ ଲକଡାଉନ ହେବାକୁ ଯାଉଅଛି। ଭାରତର ସବୁ ନାଗରିକଙ୍କୁ ବଞ୍ଚେଇବାକୁ ଆଜି ରାତି 12ଟା ଠାରୁ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗେଇ ଦିଆଯାଇଛି। ସବୁ ଜିଲ୍ଲା, ସବୁ ଗାଁ, ସବୁ ଗଳି, ସବୁ ସହରକୁ ଏବେ ଲକଡାଉନ କରାଯାଇଛି।
ଆରେ ଲକଡାଉନ ହେଇଯିବ, କାମଧନ୍ଦା ସବୁ ବନ୍ଦ ହେଇଯିବ।
ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଏବେ ଦେଶରେ ଆପଣମାନେ ଯୋଉଠି ବି ଅଛନ୍ତି ସେଠାରେ ହିଁ ରୁହନ୍ତୁ।
ଦେଖ, ଟ୍ରେନ୍ ଆଉ ବସ୍ ବି ବନ୍ଦ। ମା, ତମେ ଏବେ ଆଉ ଦିଲ୍ଲୀ ଯିବ କେମିତି?
ସେ କଥା ଛାଡ଼, ଶୁଣ, ଘରେ ଯେତିକି ପଇସା ଥିଲା ସେ ସବୁ ସରିଗଲାଣି। ଏବେ ଘରର ସଉଦା ପରିବା କେମିତି ଆସିବ? ତା ସହିତ ପୁଣି ବ୍ୟାଙ୍କ ବି ବନ୍ଦ।
ଆରେ ଏବେ କଣ ହବ? ମା, ତମ ପାଖରେ କିଛି ପଇସା ଥିବ ନା?
ନାଇଁ ବାବା, ମୋ ପାଖରେ ତ ଖାଲି ଟିକେଟ କରିବାକୁ ପଇସା ଯେତିକି ଦରକାର ସେତିକି ଅଛି।
ହଁ ହଁ, ତାକୁ ହିଁ ରଖିଥାଅ, ତାକୁ ହିଁ ଦିଲ୍ଲୀରେ ଯାଇକି ଖାଇବ, ବୁଝିଲ?
ଦେଖିଲୁ ତ, ଦେଖିଲୁ ସେ ମତେ କେମିତି ସବୁ କହିକି ଗଲା।
ଆରେ ମା, ସେ କଣ ଭୁଲ କହିଲା? ପ୍ରାକ୍ଟିକାଲ କଥା କହିଲା ନା। ଯେବେ ଘରେ ପଇସା ନାହିଁ, କୋଉଠୁ ଖୁଆଇବୁ ଆମେ ତମକୁ?
କୁହନ୍ତି ଗୋଟେ ମା ନିଜେ ଭୋକିଲା ରହି ନିଜ ପିଲାଙ୍କୁ ପାଳିଥାଏ, କିନ୍ତୁ ଏଠି ଦେବକୀର ଦୁଇଟି ପିଲା ମିଶି ନିଜ ମାର ଖର୍ଚ୍ଚ ଉଠେଇ ପାରୁନଥିଲେ, ଅଥବା ଏମିତି କୁହନ୍ତୁ ସେମାନେ ଏସବୁ କରିବାକୁ ଚାହୁଁନଥିଲେ। ଦୁଃଖର କଥା ଏଇଟା ଯେ ଏଇଟା କେବଳ ଦେବକୀ ସହିତ ହଉନାହିଁ, ବରଂ ଆମ ସମାଜରେ ଏମିତି କେତେ ଲୋକ ଅଛନ୍ତି ଯେ ନିଜ ବୁଢା ବାପା ମାଙ୍କଠୁ ଘର ଦ୍ୱାର ସବୁ ଛଡେଇ ନିଅନ୍ତି, ଆଉ ପୁଣି ସେମାନଙ୍କ ଦେଖାଶୁଣା କରିବା, ସେମାନଙ୍କ ସେବା କରିବା ତାଙ୍କୁ ବୋଝ ପରି ଲାଗିଥାଏ। ଦେବକୀ ତାର ପୁରା ଜୀବନ ଦିଲ୍ଲୀରେ ବିତେଇଥିଲା। ମୁମ୍ବାଇ ତା ପାଇଁ ଏକ ନୂଆ ଆଉ ଅଜଣା ସହର ଥିଲା। ସେଠି ସେ କାହାକୁ ଜାଣିନଥିଲା। ଏଠି ତାର ଏମିତି କେହି ବି ନଥିଲେ ଯାହାକୁ ସେ ସାହାଯ୍ୟ ମାଗିପାରିବ। ମହାମାରୀ କାରଣରୁ ପୁରା ଦେଶରେ ଲକଡାଉନ ହେଇଯାଇଥିଲା, ଯାହା କାରଣରୁ ସେ ପୁଣି ଥରେ ଦିଲ୍ଲୀ ଫେରିକି ଯାଇପାରୁନଥିଲା। ପଇସା ସବୁ ସରିଯାଉଥିଲା। ବୋହୂ ଆଉ ପୁଅଙ୍କର ନୀତିଦିନ ଖରାପ ବ୍ୟବହାର ଆଉ ଦିଲ୍ଲୀ ନ ଯାଇପାରିବାର ଏଇ ବିବସପଣିଆ ତାକୁ କେତେ ବଡ ବିପଦ ଭିତରକୁ ଟାଣି ନେଇଯାଉଥିଲା।
ମୁଁ କୋଉଠୁ ପଇସା ଆଣିବି?
ଆରେ ତମକୁ ବି ତ କିଛି ସଞ୍ଚୟ କରିକି ରଖିବାର ଥିଲା ନା। ମୁଁ ଯାହା ରୋଜଗାର କଲି ତମେ ତ ସବୁ ଉଡେଇଦେଲ।
ତମେ ବି କୋଉ ବହୁତ ରୋଜଗାର କରିଦଉଛ, ଏତିକି ତ କମଉଛ, ସେଥିରେ ମୁଁ ଖର୍ଚ୍ଚ ବି କରିବି, ପୁଣି ସଞ୍ଚୟ ବି କରିବି। ତମେ ପାଗଳ ହେଇଯାଇଛ ନା କଣ? ହଁ, ଆଉ ଏମିତି ଧମକେଇବ ନା ମତେ ଜମା ଦେଖାଅନି, ବୁଝିଲ? ତମ ମାଙ୍କୁ ଯାଇ ଦେଖାଅ। ନିଜ ପାଖରେ ସେ ଏତେ ପଇସା ଜମେଇକି ରଖିଛନ୍ତି, ମଲା ପରେ କଣ ସେ ପଇସାକୁ ସେ ସାଙ୍ଗରେ ନେଇକି ଯିବେ?
ମା, ତମ ପାଖରେ ଆଉ ପଇସା ଥିଲା, କୋଉଠି ଗଲା?
ବାବା, ମୋ ପାଖରେ ତ ଯୋଉ ପଇସା ଥିଲା ସବୁ ସରିଗଲା।
ମିଛ ମିଛ କହୁଛନ୍ତି ସେ। ଇଏ ତମକୁ ନା ସାବତ ପୁଅ ବୋଲି ଭାବୁଛନ୍ତି, କାହିଁକି ନା ତମେ ଯେବେ ବି ପଇସା ମାଗୁଛ ତାଙ୍କର ସବୁ ପଇସା ସରିଯାଇଥାଏ।
ନାଇଁ ବାବା, ସେମିତି କଥା ଜମା ନୁହେଁ।
ମତେ ଜମା କୁହନି କଥା କଣ, ମୁଁ ସବୁ ଜାଣିଛି। ବାପାଙ୍କର ସବୁ ପଇସା ଆପଣ ସାଇତିକି ରଖିଛନ୍ତି ଆପଣଙ୍କ ସାନ ପୁଅ ପାଇଁ, ଆଉ ବାପାଙ୍କ ପରେ ତାଙ୍କୁ ବି ସବୁ ଦେଇଦେଲେ, କଣ ପାଇଁ?
ପଙ୍କଜ, ତୁ ତାକୁ ଟିକେ ବୁଝା।
ଆରେ ସିଏ କଣ ମତେ ବୁଝେଇବେ? ମୁଁ ବୁଝଉଛି ଆପଣଙ୍କୁ। ଯେବେ ଆମର ଦରକାର ପଡେ ଆପଣଙ୍କୁ ଆପଣଙ୍କର ସାନ ପୁଅ କଥା ମନେ ପଡିଯାଏ। ସାନ ପୁଅର ଏଇଟା ଦରକାର, ସାନ ପୁଅର ସେଇଟା ଦରକାର, ଆଉ ସାନ ପୁଅକୁ ଆପଣ ସବୁ ଜାଗା ଦେଇ ଦିଅନ୍ତୁ, ଆଉ ତାଙ୍କୁ ବିଷ।
କଣ ଏସବୁ କହିଯାଉଛୁ ତୋ ବୋହୂ? ତୋ ବାପା ମା ତତେ କଣ ଏଇ ସଂସ୍କାର ଶିଖେଇଛନ୍ତି?
ଥାଉ ମା, ଥାଉ। ବହୁତ ଶୁଣିଲିଣି ମୁଁ ଆପଣଙ୍କ କଥା, ବହୁତ। ମୋ ମା ବାପାଙ୍କ କଥା ଜମା ବି ଉଠାନ୍ତୁନି। ମୋର ଯଦି ଭୁଲ ହେଇଛି ନା, ତାହେଲେ ମତେ ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ ମତେ।
କଣ କରୁଛ ତୁମେ? ମା, ତା ମା ବାପାଙ୍କ ନାଁ କାହିଁକି ଧରୁଥିଲ? ହଁ, ଆଉ କେବେ ଏମିତି କରିବନି କହିଦଉଛୁ ମୁଁ।
ମୁଁ ସବୁ ଜାଣିଛି ଇଏ ତାଙ୍କର ପଇସା କୋଉଠି ଲୁଚେଇ ରଖିଛନ୍ତି। ଯଦି ମୁଁ ତାଙ୍କର 2 ଦିନର ଖାଇବା ଔଷଧ ବନ୍ଦ କରିଦେବି, ତାହେଲେ ତାଙ୍କର ସବୁ ପଇସା ବାହାରିବ ଯୋଉଠି ଥିବ।
ଆରେ ମା, ଏ କଣ କରୁଛୁ? ଦେଖ, ମୋ ଔଷଧ ମତେ ଦେଇଦେ। ଇଏ କଣ ତୁ କରୁଛୁ? ମୋ ଦେହ ବେଶୀ ଖରାପ ହେଇଯିବ।
ଆପଣଙ୍କ ଦେହ ବେଶୀ ଖରାପ ହେଇଯାଉ ତା ତ ମୁଁ ଚାହୁଁଛି।
ଠିକ ବୁଦ୍ଧି ପଶିବ।
ମୋ ଶାଢ଼ୀ, ମୋ ଔଷଧ।
ମା, ତମେ ତ ଜାଣିଛ ସେ ବହୁତ ଖରାପ ସ୍ତ୍ରୀ ଲୋକ, ତମ ବଞ୍ଚିବା କଷ୍ଟ କରିଦବ। ତମ ପାଖରେ ପଇସା ନାହିଁ ଠିକ ଅଛି, ତମ ମୋବାଇଲ କାହିଁ? ଏଇଟା ବିକିଦେଲେ କିଛି ପଇସା ଆସିଯିବ। ଆରେ ମା, ପିଲାଙ୍କର ଖାଇବାକୁ ପଇସା ନାହିଁ ଆଉ ତମେ ମୁଦି ପିନ୍ଧି ବୁଲୁଛ, କଣ କରିବ ଏସବୁ?
ପୁରା ଦେଶ ସାରା ମହାମାରୀର ଆତଙ୍କ ବଢି ବଢି ଚାଲିଛି, ଆଉ ଏଥିରେ ଅନେକ ଲୋକ ପ୍ରଭାବିତ ହେଇସାରିଛନ୍ତି। ହଜାର ହଜାର ଲୋକ ପ୍ରାଣ ହରେଇ ସାରିଲେଣି।
ଇଏ କି ବଦମାସି?
ବଦମାସି ନୁହେଁ, ସତ କଥା ଇଏ। କଣ ଖୁଆଇବି ତମକୁ ଆଉ ତମ ମାଙ୍କୁ? ଘରର ସବୁ ସଉଦା ସରିଯାଇଛି।
ଯାଇକି ଦୋକାନରୁ ନେଇ ଆସ, କାହିଁକି ଏତେ ଡ୍ରାମା କରୁଛ?
ଆଚ୍ଛା, ସଉଦା ଆଣିବାକୁ ହେଲେ ନା ପଇସା ଲାଗିଥାଏ।
ଆରେ ତାକୁ କହିଦବ ନା ପରେ ଦେଇଦେବି ବୋଲି। ଏମିତି ବି ଘଣ୍ଟା ଘଣ୍ଟା ଯାଇକି ଠିଆ ହଉଛ ସେଠି।
ହଁ, ତାହେଲେ ଠିକ ଅଛି, ମୁଁ ତାଙ୍କ ଘରେ ଯାଇ ବସି ଯାଉଛି। ପୁରା ବର୍ଷ ଯାକର ସଉଦା ଦେଇକି ଯିବ ତମକୁ ଫ୍ରିରେ।
ବେଶୀ ବକବକ ହେଲେ ଗୋଟେ ମୁହଁକୁ।
ପଙ୍କଜ,
ଇଏ କଣ କରୁଛୁ ବାବା? ବୋହୂ ଉପରକୁ ତୁ ହାତ ଉଠଉଛୁ? ମାରପିଟ କଲେ କିଛି ସମାଧାନ ହବନି। ଭୁଲ ତ ତମ ଦି ଜଣଙ୍କର। ଠିକ ଭାବରେ ଯଦି ପଇସା ଖର୍ଚ୍ଚ କରିଥାନ୍ତା ତାହେଲେ ଆଜି ଏଦିନ ଦେଖିବାକୁ ପଡିନଥାନ୍ତା। କଣ ଦରକାର ଥିଲା ଏତେ ବଡ ଘର ନେବାକୁ ଆଉ ସାଜସଜା କରିବା ପାଇଁ? ଭବିଷ୍ୟତ ପାଇଁ କିଛି ପଇସା ବଞ୍ଚେଇକି ରଖିବାର ଥିଲା ନା।
ଆରେ ମା, ତମେ ଏତେ ଜ୍ଞାନ ବାଣ୍ଟନି, ଠିକ ଅଛି? ଆଉ ତମେ ଦିଲ୍ଲୀ ବି କାହିଁକି ପୁଣି ଚାଲି ଯାଉନ? ହଁ, ତମ ପାଇଁ ବି ଏତେ ଖର୍ଚ୍ଚ ହଉଛି। ଏମିତି ବି ବିରକ୍ତ ହେଇଗଲାଣି ତମ ମୁହଁ ଦେଖି ଦେଖି, ଆଉ ପ୍ରତିଦିନ ଚିଡ଼ିଚିଡ଼ି ହେଇକି। କଣ କରିବି, ଏଠି ରହିବା କଷ୍ଟକର ହେଇଗଲାଣି।
ମିଳିଗଲା କଲିଜାକୁ ଶାନ୍ତି, ଏମିତି ଘରେ ଝଗଡ଼ା କରେଇକି।
ବୋହୂ, ତୋର ଯଦି କୌଣସି ପୁରୁଣା ଶାଢ଼ୀ ଥିବ ମତେ ଦେଇପାରିବୁ କି?
ହଉ ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ବାହାର କରିଦେବି।
ଆଚ୍ଛା ମା। ବୋହୂ, ମୁଁ ତତେ ଶାଢ଼ୀ ମାଗିଥିଲି ରେ ମା, କିନ୍ତୁ ତୁ ଏ ଚାଦରଟା ମତେ।
ଯୋଉଟା ଦେଇଛି ନା ଏକଦମ ଠିକ ଦେଇଛି। ଆପଣଙ୍କୁ କଣ ମୋର ଦାମୀ ଶାଢୀ ଦେଇଦେବି କି? ଯେତେବେଳେ ଆପଣଙ୍କ ଶାଢୀ ଶୁଖିଯିବ ତାକୁ ଆଣିକି ପିନ୍ଧିଦେବେ। ମୁଁ ମୋର ଦାମୀ ଶାଢୀ କଣ ଦେଇଦେବି ପିନ୍ଧିବାକୁ? ବେଶୀ ଆସିଲ ଇଏ। ରୁହନ୍ତୁ।
ହଁ ବୋହୂ।
ଇଏ କଣ? ହଁ, ପୁରା ଘରଟା ଓଦା କରିଦେଲେ ଆପଣ। ଆପଣ ବାହାରକୁ ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ବୋହୂ,
ଯେତେ ଶୁଖେଇବାର ଅଛି ନା ବାହାରେ ଶୁଖେଇକି ଆସିବେ।
ବୋହୂ, ପଙ୍କଜ, ବୋହୂ, ବୋହୂ, ପଙ୍କଜ।
ବୋହୂ, ପଙ୍କଜ, ବୋହୂ, ମୋ ଦେହ ଖରାପ ଲାଗୁଛି, ବାହାରେ ବି ବହୁତ ଥଣ୍ଡା ପଡିଛି। କବାଟ ଖୋଲ ରେ ବାବା। ପଙ୍କଜ, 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 ପୁଅ, ବୋହୂ।
କଣ ହେଲା? କାହିଁକି ପାଟି କରୁଛ ସକାଳୁ ସକାଳୁ? ଭଲ ଲାଗୁଛି ନାଟକ କରି? ହଁ, ସମସ୍ତଙ୍କ ଆଗରେ ଆମର ସମ୍ମାନ ନଷ୍ଟ କରିଦେଲେ। ଏଇ ନିଅନ୍ତୁ ଶାଢୀ, ପିନ୍ଧି ଦିଅନ୍ତୁ।
ମୋ ଦେହ ଭଲ ନାହିଁ ମା, ଗୋଟେ ମାସ ହେଲାଣି ଜ୍ୱର। ତମେ ମୁମ୍ବାଇ ଆସିଯାଅ ନା, ତମେ ଆସିଲେ ମୁଁ ଆପେ ଆପେ ଠିକ୍ ହେଇଯିବି।
ଆରେ ମା, ଇଏ କେମିତି କଥା? ଆପଣଙ୍କ ପୁଅ ମଦ ପିଉଛନ୍ତି, ସେଇ କଥା ଦେଖାଯାଉନି? କେବଳ ମୋରି ଶାଢୀ ଦେଖାଯାଉଛି ଆପଣଙ୍କୁ।
ତମେ ଦିଲ୍ଲୀରେ ନାଗେଶ ତା ସ୍ତ୍ରୀ ସହିତ ବି ଏମିତି କରୁଥିବ ନା? ଆରେ ମା, ତମେ ପାଗଳ ହେଇଗଲଣି। ଆରେ ତମେ ଦିଲ୍ଲୀ ପୁଣି କାହିଁକି ଚାଲି ଯାଉନ? ହଁ, ତମ ପାଇଁ ବି ଖର୍ଚ୍ଚ ହଉଛି ଏଠି। ଏମିତି ତମ ମୁହଁ ଦେଖି ଦେଖି ମୁଁ ବିରକ୍ତ ହେଇଗଲିଣି, ଆଉ ସବୁବେଳେ ଚିଡ଼ଚିଡ଼ି ହେଇକି।
ଯେତେବେଳେ ବି ଆମର କିଛି ଦରକାର ପଡେ ସେତେବେଳେ ଆପଣଙ୍କର ସାନ ପୁଅ କଥା ମନେ ପଡିଯାଏ। ସାନ ପୁଅକୁ ଏଇଟା ଦରକାର। ଆରେ ସାନ ପୁଅକୁ ସବୁ ଜମି ଦେଇ ଦିଅନ୍ତୁ, ଆଉ ୟାଙ୍କୁ ବିଷ।
ତମେ ତ ଜାଣିଛ ସେ ବହୁତ ଖରାପ ସ୍ତ୍ରୀ ଲୋକ। ଆରେ ମା, ପିଲାଙ୍କର ଖାଇବାକୁ ପଇସା ନାହିଁ, ଆଉ ତମେ ମୁଦି ପିନ୍ଧିକି ବୁଲୁଛ, କଣ କରିବ ସବୁ?
ବୋହୂ, ମୁଁ ତତେ ଶାଢୀ ମାଗିଥିଲି ରେ ମା, ହେଲେ ଏଇ ଚାଦର ତୁ ମତେ।
ଯୋଉଟା ଦେଇଛି ନା ସେଇଟା ଠିକ। ଆପଣଙ୍କୁ କଣ ମୋର ଦାମୀ ଶାଢୀ ଦେଇଦେବି? ଏବେ ଠିକ ବୁଦ୍ଧି ଆସିବ।
ଏ ଶାଢୀ ମୋ ଔଷଧ।
ଜଲ୍ଦି ଉଠ ମା, ତମର ଯିବା ସମୟ ହେଇଗଲାଣି।
ଦେହ ଭଲ ନାହିଁ ମା, ମାସେ ହେଲାଣି ଜ୍ୱର ହେଇଛି। ତମେ ମୁମ୍ବାଇ ଆସିଯାଅ ନା, ତମେ ଆସିଲେ ମୁଁ ଆପେ ଆପେ ଠିକ ହେଇଯିବି।
ଆରେ ମା, ଯୋଉ ପୁଅ ପଛରେ ଏତେ ଟଙ୍କା ଖର୍ଚ୍ଚ କରିଛ ନା, ତା ପାଖରେ ରୁହ। ଆମ ପାଖକୁ ଏଠିକି ଆସିବା କିଛି ବି ଦରକାର ନାହିଁ।
ଆଜିଠୁ କିଛି ଦଶକ ପୂର୍ବରୁ ଆମ ଦେଶରେ ଓଲ୍ଡ ଏଜ୍ ହୋମ୍ର କନସେପ୍ଟ ସମ୍ପୂର୍ଣ୍ଣ ନୂଆ ଥିଲା। ପ୍ରକୃତରେ ଆମର ସାମାଜିକ ବ୍ୟବସ୍ଥା ହିଁ ଏପରି ଥିଲା, ଯୋଉଠି ଆମେ ଆମର ମା ବାପାଙ୍କୁ ସମ୍ମାନ ଦଉଥିଲେ ଆଉ ତାଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ଦେଖାଶୁଣା କରୁଥିଲେ। କିନ୍ତୁ ଆଜି ଦେବକୀ ସହିତ ଯାହା କିଛି ବି ହେଉଛି, ତାହା ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ବଦଳୁଥିବା ଏଇ ସମାଜରେ ଆମେ କୁଆଡ଼େ ଯାଉଛୁ। ଦେବକୀର ଦୁଇ ପିଲା ଥିଲେ। ନିଜ ପକ୍ଷରୁ ନିଜ ପିଲାଙ୍କର ଯତ୍ନ ନେବାକୁ ସେ ଟିକେ ବି ଅଭାବ ରଖିନି। ନିଜେ ଭୋକିଲା ରହିଛି, କିନ୍ତୁ ନିଜ ହାତରେ ନିଜ ପିଲାଙ୍କୁ ସବୁବେଳେ ଖାଦ୍ୟ ଖୁଆଇଛି। କିନ୍ତୁ ଆଜି ସେ ଭୋକ ଶୋଷରେ ମୁମ୍ବାଇର ଏକ ରେଲୱେ ଷ୍ଟେସନରେ ବସି ରହିଥିଲା। କେହି ବି ନଥିଲେ ଯେ ତାର ଲୁହ ପୋଛି ଦେଇପାରିବେ। ଏବେ ପ୍ରଶ୍ନ ଏଇଟା ଥିଲା ଯେ ସେ ଦିଲ୍ଲୀ କେମିତି ପହଞ୍ଚିବ। ଟିକେଟ କିଣିବାକୁ ତା ପାଖରେ ପଇସା ନଥିଲା, ଖାଇବା ପାଇଁ କିଛି ବି ଜିନିଷ ନଥିଲା। ଏ ସହରରେ ସେ କାହାକୁ ବି ଜାଣିନଥିଲା। ଆଉ ମହାମାରୀ କାରଣରୁ ଲକଡାଉନ ହେଇଯାଇଥିଲା, ଆଉ ସେଇଥିପାଇଁ ବହୁତ ଗୁଡେ ଟ୍ରେନ୍ କ୍ୟାନସେଲ ହେଇଯାଇଥିଲା। ଏବେ ୟା ଛଡା ତା ପାଖରେ କୌଣସି ସାଧନ ନଥିଲା ଦିଲ୍ଲୀ ପହଞ୍ଚିବା ପାଇଁ।
ଯଦି ଟ୍ରେନ୍ ଚାଲିବାର ନିଷ୍ପତ୍ତି ଫାଇନାଲ ହେଇଯିବ, ତାହେଲେ ଆମମାନଙ୍କୁ ସବୁ କାମ ବହୁତ ଧ୍ୟାନପୂର୍ବକ ଦେଖିବାକୁ ହେବ। ଏଥିରେ ବହୁତ ଅସୁବିଧା ଆସିବ, ହେଲେ ଆମ ସମସ୍ତଙ୍କୁ ମିଶିକି ଆର ସମ୍ମୁଖୀନ କରିବାକୁ ହେବ। ଆଉ ହଁ, ଉପରୁ ଅର୍ଡର ଆସିଛି ଯେ 50ରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତିମାନଙ୍କୁ ଯାତ୍ରା ନ କରିବାକୁ ଦିଆଯାଉ। ସେଇଥିପାଇଁ ଯେତେ ବି 50ରୁ ଉର୍ଦ୍ଧ୍ୱ ଲୋକ ଟିକେଟ କାଟିଛନ୍ତି, ତାକୁ କ୍ୟାନସେଲ କରିଦିଅ। ଏବେ ଆପଣମାନେ ଯାଆନ୍ତୁ।
ହେଇଗଲା ନା?
ହଁ।
ସବୁ ରେଡି ଅଛି ତ?
Yes.
Very good. ଏବେ ଆମେ ନୂଆ ଷ୍ଟେସନକୁ ଯିବା।
ଠିକ ଅଛି, ଚାଲ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମତେ ସେ ଖାଇବାଟା ଦେଲ। ଗୋଟେ ସେକେଣ୍ଡ। ମା, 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 ଏଇ ଖାଇବା ନିଅନ୍ତୁ।
ମୋ ପାଖରେ ପଇସା ନାହିଁ ରେ ମା।
ଆରେ ମା, ଏଇ ଖାଇବା ଆମ ସଂସ୍ଥା ତରଫରୁ ସମସ୍ତଙ୍କୁ ବିନା ପଇସାରେ ଦିଆହଉଛି, ଆପଣ ନିଅନ୍ତୁ।
ଆଚ୍ଛା।
ହଁ, ଧୀରେ।
ହଁ।
ମା, ଧୀରେ ଧୀରେ।
ମାରେ, ଆଉ ଗୋଟେ ବୋତଲ ପାଣି ମିଳିବ?
ନିଶ୍ଚୟ ମା, ଟିକେ ରୁହନ୍ତୁ।
ଏ ନିଅନ୍ତୁ। ଆଉ ଏ ମାସ୍କ ବି ଆପଣଙ୍କ ପାଇଁ, ଏଇଟାକୁ ଲଗେଇଦେବେ, ସେଫ୍ଟି ପାଇଁ ଏଇଟା ଭଲ।
ଧନ୍ୟବାଦ ରେ ମା।
ଠିକ ଅଛି ମା, ମୁଁ ଆସୁଛି, ଆପଣ ଯତ୍ନ ନେବେ।
ଆମେ ଏବେ ବାନ୍ଦ୍ରା ଷ୍ଟେସନରେ ଅଛୁ ଆଉ ଏଠାରେ ବହୁତ ଗୁଡ଼ିଏ ଯାତ୍ରୀ ଅଛନ୍ତି ଯିଏ ନିଜ ଘରକୁ ଯିବା ପାଇଁ ନିଜ ଟ୍ରେନକୁ ଅପେକ୍ଷା କରିଛନ୍ତି। ତାଙ୍କ ପାଖରେ ବାସ୍ କିଛି ଖାଦ୍ୟ ଅଛି ଆଉ କିଛି ପାଣି ବୋଟଲ୍ସ ଅଛି। ଖାଲି ଅପେକ୍ଷା କରୁଛନ୍ତି ଯେ କେବେ ୟାଙ୍କର ଟ୍ରେନ୍ ଆସିବ ଆଉ ୟାଙ୍କୁ ୟାଙ୍କ ଘର, ନିଜ ଗାଁ, ନିଜ ସହରକୁ ନେଇଯିବ। ଆସ ଆସ, ଗୋଟେ ମିନିଟ୍। ମାଉସୀ, ଆପଣ ଏଠାରେ କ'ଣ କରୁଛନ୍ତି?
ଦିଲ୍ଲୀ ଯିବି ଝିଅ, ଦିଲ୍ଲୀ ଯିବି।
ଆପଣଙ୍କୁ ଜଣା ନାହିଁ ଯେ ଏଠି ମହାମାରୀ ବ୍ୟାପିଛି ବୋଲି?
ଜାଣିଛି ଯେ, କିନ୍ତୁ ମୁଁ ଦିଲ୍ଲୀ ଯିବି। ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି।
ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଦେବକୀ, ଦେବକୀ ଶମ୍ଭୁନାଥ ଦୁବେ। ଦେବକୀ ହେଉଛି ମୋ ନାଁ। ମୋ ବଡ଼ ପୁଅ ଏଠି ରହୁଛି। ମୋ ବଡ଼ ପୁଅ ମତେ ଫୋନ କରିଥିଲା ଆଉ ସେ କହିଲା, ମା, ମୋ ଦେହ ଭଲ ନାହିଁ, ତୁ ଏଠିକି ଆସେ। ମୁଁ ଚାଲି ଆସିଲି ଏଠିକି। ଏବେ ମୋ ପୁଅ ଏକଦମ ଠିକ ଅଛି।
କିନ୍ତୁ ସେ ଏବେ କୋଉଠି ଅଛନ୍ତି? ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ି ସେ କେମିତି ଯାଇପାରିଲେ?
ମତେ ସେ ଛାଡ଼ିକି ଯାଇନି ରେ ମା।
ମତେ ମୋ ପୁଅ ଧକ୍କା ମାରିକି ତା ଘରୁ ବାହାର କରିଦେଇଛି। ଧକ୍କା ମାରିକି ତା ଘରୁ ବାହାର କରିଦେଇଛି ମତେ।
ଆପଣଙ୍କୁ ଧକ୍କା ମାରି ଘରୁ ବାହାର କରିଦେଲେ?
ପଇସା ସରିଗଲା ନା ମୋର। ମତେ କହିଲା, ମା, ଟ୍ରେନ ଏବେ ଚାଲିଲାଣି, ତୁ ଏବେ ଦିଲ୍ଲୀ ଚାଲିଯା।
ଆପଣଙ୍କର ପୁଅ କୋଉଠି ରହୁଛନ୍ତି?
ଗୋରେଗାଁ, ଗୋରେଗାଁ, ଗୋରେଗାଁରେ।
ଗୋରେଗାଁଓ ତ ପ୍ରାୟ ଏଠୁ 17 କିଲୋମିଟର ଦୂର ଅଛି। ଆଉ ମାଉସୀ, ଏତେ ଖରାରେ ଆପଣ ଏତେ ବାଟ ଆସିଲେ କେମିତି?
ପାଦରେ ଚାଲି ଚାଲିକି ମା।
ପାଦରେ ଚାଲିକି?
ଆଜି ଯଦି ମୋ ସ୍ୱାମୀ ବଞ୍ଚିଥାନ୍ତେ ତାହେଲେ ଏମିତି ଅବସ୍ଥା ହେଇନଥାନ୍ତା।
ମୁଁ ବୁଝିପାରୁଛି ମାଉସୀ, କିନ୍ତୁ ଯଦି ଆପଣଙ୍କ ପୁଅଙ୍କୁ ଆପଣଙ୍କୁ ରଖିବାର ନଥିଲା ତାହେଲେ ସିଏ ଆପଣଙ୍କୁ ଡକେଇଥିଲେ କାହିଁକି?
ତାର ପଇସାର ଦରକାର ଥିଲା ମା। ଯେତେବେଳେ ପଇସା ସରିଗଲା ସେ ମତେ ଧକ୍କା ମାରି ବାହାର କରିଦେଲା। ମୁଁ କହିଲି, ବାବା, ମୋ ପାଖରେ ତ ପଇସା ନାହିଁ, ମୁଁ ଦିଲ୍ଲୀ କେମିତି ଫେରିଯିବି? ସେ କହିଲା, ଭିକ ମାଗିକି ଯିବୁ, ଭିକ ମାଗିକି ଖାଇବୁ, ଭିକ ମାଗିକି ଚଳିବୁ।
ଆଚ୍ଛା, ଦିଲ୍ଲୀରେ ଆପଣଙ୍କର ଅନ୍ୟ ପିଲାମାନେ ଅଛନ୍ତି ନା? ସେମାନଙ୍କୁ ଏ କଥା ଜଣା ଅଛି?
ଦିଲ୍ଲୀରେ ମୋର ଆଉ ଗୋଟେ ପୁଅ ଅଛି, କିନ୍ତୁ ମୁଁ ତା ପାଖକୁ ବି ଯିବିନି। ସେ ବି ସେମିତିକା। ତାକୁ ଯଦି ପଇସା ମୁଁ ନଦେବି ତାହେଲେ ସିଏ କହିବ, ମା ତୁ ହଉଛୁ ପାଗେଳି। କହ ଝିଅ, ମୁଁ କଣ ପାଗେଳି ଭଳି ଦେଖାଯାଉଛି? ମୁଁ କଣ ପାଗେଳି?
ନାଇଁ ମାଉସୀ, ଆପଣ ପାଗେଳି ନୁହନ୍ତି, ସେମାନେ ସମସ୍ତେ ପାଗଳ। କିନ୍ତୁ ଆପଣ ଏକୁଟିଆ ଦିଲ୍ଲୀ କେମିତି ଯାଇପାରିବେ?
ମା, ମୁଁ ମୁମ୍ବାଇରେ ତ କାହାକୁ ବି ଜାଣିନି। ଦିଲ୍ଲୀ ତ ହଉଛି ମୋରି ସହର, ମୁଁ ସାରା ଜୀବନ ସେଇଠି ହିଁ ବିତେଇଛି। ତେଣୁ ସେଠି ମୁଁ ଯେମିତି ହେଲେ ବି ଚଳି ଯାଇପାରିବି।
କିନ୍ତୁ ଏଇ ବୟସରେ ଆପଣ କି କାମ କରିପାରିବେ?
ଏବେ ତ ମୁଁ ବୁଢୀ ହେଇଗଲିଣି ମା, କେହି ତ ମତେ କୌଣସି କାମ ଦେବେନି। କିନ୍ତୁ କିଛି କଥା ନାହିଁ, କିଛି ବି କରିଦେବି, ମାଗିକି ଖାଇନେବି ମୁଁ। କିନ୍ତୁ ମୋ ପୁଅଙ୍କ ପାଖକୁ ଆଉ କେବେ ବି ଯିବିନି। ଭଗବାନ ଏମିତି ପୁଅ କାହାକୁ ବି ନ ଦିଅନ୍ତୁ।
ନିଜର ଯତ୍ନ ନେବେ ମାଉସୀ।
ହଁ ମା, ହଁ।
ଅନେକ ଯାତ୍ରୀମାନଙ୍କ ସହିତ ଏଠାରେ ମାଉସୀ ବି ଅଛନ୍ତି, ଯିଏ ନିଜ ସହରକୁ ଯିବା ପାଇଁ ଟ୍ରେନକୁ ଅପେକ୍ଷା କରିଛନ୍ତି।
ହ୍ୟାଲୋ ଦିବେଶ।
ହଁ ପ୍ରକାଶ, କହ, କଣ ପାଇଁ ମନେ ପକେଇଲୁ?
ଆଚ୍ଛା, ତୁ ସେ ମୁମ୍ବାଇ ଷ୍ଟେସନର ମାଙ୍କ ନ୍ୟୁଜ୍ ଟିଭିରେ ଦେଖିଲୁ?
ହଁ ରେ, ବହୁତ ସ୍ୟାଡ୍ ଷ୍ଟୋରି ଥିଲା।
ଖାଲି ସ୍ୟାଡ୍ ଷ୍ଟୋରି କହିଦେଲେ କାମ ଚଳିବନି। You have to do something for here.
ତୋ ମୁଣ୍ଡରେ କିଛି ଆଇଡିଆ ଅଛି ନା କଣ ରେ?
ତୁ ଗୋଟେ କାମ କର, ତୁ ବାନ୍ଦ୍ରା ଷ୍ଟେସନ ଯା ଆଉ ତୁ ସେଠି ବୁଢ଼ୀ ମା ସହିତ କଥା କରା ମତେ। ଠିକ ଅଛି?
ଠିକ ଅଛି।
ମତେ ସେ ଛାଡ଼ିକି ଯାଇନି ରେ ମା। ମତେ ମୋ ପୁଅ ଧକ୍କା ମାରିକି ତା ଘରୁ ବାହାର କରିଦେଇଛି। ଧକ୍କା ମାରିକି ତା ଘରୁ ବାହାର କରିଦେଇଛି ମତେ।
ହ୍ୟାଲୋ, ବାନ୍ଦ୍ରା ଷ୍ଟେସନ। ଆପଣଙ୍କ ଷ୍ଟେସନରେ ଯୋଉ ଲେଡିର ଇଣ୍ଟରଭ୍ୟୁ ଚାଲିଛି, ଆପଣ ଦିଲ୍ଲୀ ଯିବା ପାଇଁ ତାଙ୍କର ଇମିଡିଏଟ୍ ଟିକେଟ୍ କରନ୍ତୁ। ଆଉ ହଁ, ଦିଲ୍ଲୀ ପହଞ୍ଚେଇବାର ସବୁ ଦାୟିତ୍ୱ ରେଲୱେର ହବ।
କହୁ ପ୍ରକାଶ ବାବା, ତୁ ମତେ କେମିତି ଜାଣିଛୁ?
ମା, ଖାଲି ଆପଣ ଦିଲ୍ଲୀ ଚାଲି ଆସନ୍ତୁ, ତାପରେ ସବୁ ଜାଣିପାରିବେ।
ଠିକ ଅଛି ପୁଅ, ଠିକ ଅଛି।
ଆରେ ମା, ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ ଦିଅନ୍ତୁ।
ଆରେ
ମା, ବୋଧହୁଏ ଆପଣ ମତେ ଜାଣିପାରିଲେନି। ମୁଁ ହେଉଛି ସିଏ ଯାହା ସହିତ ଆପଣ ଫୋନରେ କଥା ହଉଥିଲେ, ପ୍ରକାଶ ମୁନା।
ଆରେ ପ୍ରକାଶ, ଖୁସିରେ ରହ ବାବା।
ଇଏ ହେଉଛନ୍ତି ମୋ ୱାଇଫ।
ହଉ ରେ ମା, ଖୁସିରେ ରହ ତୁ। ହେଲା ହେଲା।
ଆଉ ଇଏ ମୋ ପୁଅ।
ଏ ତ କେତେ ସୁନ୍ଦର।
ଚାଲନ୍ତୁ ମା, ଆଜିଠୁ ଆପଣ ଆମ ଘରେ ରହିବେ, ମୁଁ କିଛି ବି ଶୁଣିବିନି।
ବାବା, ମୁଁ
ଆପଣ ସେମିତି କିଛି ଭାବନ୍ତୁନି। ଆଜିଠୁ ଆମ ଘର ଆପଣଙ୍କ ଘର। ଚାଲନ୍ତୁ। ଚାଲନ୍ତୁ।
ଦେବକୀ ତା ନୂଆ ପରିବାର ସହିତ ଖୁସି ଅଛି, ଆଉ ତା ନୂଆ ପରିବାର ବି ଦେବକୀ ସହିତ ବହୁତ ଖୁସି ଅଛି। ଏଇ କେସ୍ରେ ନା କେହି ଗିରଫ ହେଲେ, ନା କାହା ଉପରେ ମୋକଦ୍ଦମା ଚାଲିଲା। କିନ୍ତୁ ଏଇ କେସ୍ଟି ଆମ ସମାଜକୁ ତାର ଆଇନା ଦେଖେଇ ଆଲର୍ଟ କରିଦେଲା ଯେ ଆମେ କୋଉ ଭଳି ଭୁଲ ଦିଗରେ ଯାଉଛେ। ଭଗବାନଙ୍କୁ ଧନ୍ୟବାଦ ଯେ ଆଜି ବି ଆମ ସମାଜରେ ପ୍ରକାଶ ବର୍ମା ପରି ଲୋକ ଅଛନ୍ତି, ଯେ ନିଜ ମା ବାପାଙ୍କୁ ସମ୍ମାନ କରନ୍ତି ଆଉ ତାଙ୍କୁ ଦେଖାଶୁଣା କରିବାରେ କୌଣସି ଅବହେଳା କରନ୍ତିନି। ସେଇଠି ଅନ୍ୟପଟେ ବଢୁଥିବା ସହରୀକରଣ, ଭାଙ୍ଗି ଯାଉଥିବା ପରିବାର, ପୁରୁଣା ସଂସ୍କାରର ଅଭାବ, ପଇସା ରୋଜଗାରର ପାଗଳାମି, ପଙ୍କଜ ପରି ଲୋକଙ୍କ ସଂଖ୍ୟା ଆମ ସମାଜରେ ବଢି ଚାଲିଛି, ଯେ ନା ତ ନିଜ ବାପା ମାଙ୍କୁ ସମ୍ମାନ କରିବା ଜାଣନ୍ତି ଆଉ ନା ତାଙ୍କର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଆମ ଦେଶର ଆଇନ ଏଇଆ କହିଥାଏ ଯେ ଆମ ବୁଢା ବାପା ମାଙ୍କର ଦେଖାଶୁଣା ଆଉ ତାଙ୍କ ପ୍ରତି ଥିବା ସବୁ ଦାୟିତ୍ୱ ତାଙ୍କର ଯବାନ ସନ୍ତାନମାନଙ୍କର ହେଇଥାଏ। ଆଉ ଯଦି ପିଲାମାନେ ଏମିତି ନ କରନ୍ତି ଆଉ ନିଜ ଦାୟିତ୍ୱଠୁ ସେମାନେ ଦୂରେଇ ଯାଆନ୍ତି, ତେବେ ଆମ ଦେଶର ଆଇନ ତାଙ୍କୁ ଦଣ୍ଡ ବି ଦେଇପାରେ। ଏ ସମସ୍ୟା ଆଇନଗତ ନୁହଁ, ବରଂ ସାମାଜିକ। ଆମ ସମାଜରେ ଯୋଉ ଭୁଲ ପରିବର୍ତ୍ତନ ହଉଛି, ତାକୁ ଆମକୁ ରୋକିବାକୁ ହବ। ଆଉ ଏଇ ମାମଲାରେ ନିଜର ପୁରୁଣା ମାନ୍ୟତା ଆଉ ପରମ୍ପରାକୁ ମାନି ଆମେ ସମସ୍ୟାକୁ ସୁଧାରି ପାରିବା। ଏବେ ସୁଧାଚନ୍ଦ୍ରନଙ୍କୁ ଦିଅନ୍ତୁ ବିଦାୟ। ଆଗାମୀ ଏପିସୋଡରେ ପୁଣି ଥରେ ଆମର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।